ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ମମି ବାବା ପଳେଇଛନ୍ତି ଆଉ ନନା ବି ପଳେଇ ଆସିଛନ୍ତି। ତ କୁଟୁ ବହୁତ ଖୁସି ଅଛି। ମୁଁ ଆପଣଙ୍କୁ ସେୟାର କରିବି ସେ କେତେ ଖୁସି ଅଛି ତା ଜେଜେଙ୍କୁ ଦେଖିକି। ଆଉ ଆଜି ମୁଁ କିଚେନରେ ବନାଉଛି ପୋଟଳ ପନିର ଆଳୁ ତରକାରୀ। ପୁରା ସିମ୍ପଲ୍ ୱେରେ ବନାଉଛି। ରେସିପି ଆପଣଙ୍କୁ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଭ୍ଲଗ୍ଟି। ଚାଲନ୍ତୁ। ତ ମୁଁ ପୁରା ସବୁ କଟାକଟି କରିକି ରେଡ଼ି କରିଦେଇଛି। ଆସନ୍ତୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପନିର ନନା ଗାଁରୁ ଆଣିଥିଲେ। ଯେହେତୁ ଫ୍ରିଜ୍ରେ ଥିଲା, ମୁଁ ତ ଅଧା ପୁରା କରିଦେଇଛି। ଯେହେତୁ ଫ୍ରିଜ୍ରେ ଥିଲା, ମୁଁ ଏଇଟା ଗରମ ପାଣିରେ ପକାଇ ଦେଇଛି ପନିରକୁ। ତାପରେ ଏଇଠି ମୁଁ ଦେଖନ୍ତୁ ଆଳୁ ଚୋପା ଛଡ଼େଇକି କାଟି ନେଇଛି, ପୋଟଳ କାଟି ନେଇଛି, ଏଠି ମସଲା ପାଇଁ ରେଡ଼ି କରିଦେଇଛି। ଆଉ ଏଠି କିଛି କାଜୁ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ମୁଁ ପ୍ରିପେୟାର ଆଉ ଆପଣଙ୍କ ସହିତ କଥା ହେଉଛି। ଡାଲଚିନି, ଗୁଜୁରାତି ବି ପୁଣି ଆଡ଼୍ କଲି। ତ ଚାଲନ୍ତୁ ରେଡ଼ି କରିବା ଆମର ପନିର ପୋଟଳ ଆଳୁ ତରକାରୀ। ସବୁ ଏଥିରେ ନେଇଗଲି, ଏବେ ତାକୁ ଗ୍ରାଇଣ୍ଡ କରିଦେବା। ଏଇଟା ପୁରା ପିଓର ପନିର, ଆପଣ ଦେଖିପାରୁଥିବେ। ଏଇଟା ପୁରା ଘରୁ ଆସିଛି, ଗାଁରୁ ଆସିଛି। ପୁରା ଖୁଡ଼ି ବନେଇକି ଦେଇଛନ୍ତି। କ୍ଷୀରକୁ ଛିଡ଼େଇକି ଛେନା କରି ପୁରା ପନିର କରି ଦେଇଛନ୍ତି। ଦେଖନ୍ତୁ, ପୁରା ପିଓର। ପୁରା ଗରମ ପାଣିରେ ପକାଇ ଦେଇଛି, ପୁରା ସଫ୍ଟ ବି ହେଇଯାଇଛି, ପୁରା ସଫ୍ଟ। ଦେଖନ୍ତୁ, ଏମିତି ପୁରା କ୍ୟୁବ୍ରେ କାଟିଦେଲି ମୁଁ। ପନିର କଟା ହେଇଗଲା, ଆଳୁ କଟା ହେଇଗଲା ଆଉ ପୋଟଳ ବି କଟା ହେଇଯାଇଛି। କଡ଼େଇରେ ମୁଁ ତେଲ ନେଇଗଲି। ଏବେ ପନିରକୁ ସବୁ ପକାଇଦେବି। ତାକୁ ଟିକେ ହାଲକା ଫ୍ରାଏ କରିବେ, ବେଶୀ କଡ଼ା କରିବେନି, ପୁରା ହାଲକା ଫ୍ରାଏ କରିବେ। ଦେଖନ୍ତୁ, ମୁଁ କେତିକି ଟିକେ ନେଇଥିଲି ଅଏଲ୍। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ କାଢ଼ିଦେବା ତାକୁ। କ'ଣ ଗୋଟେ ନେଇକି ପଳେଇଲାଣି? କ'ଣ ନେଲୁ? ଦେଖୁଛି, ଦେଖୁଛି। ରେଡ଼ି। ଟମାଟୋ ଫାଳେ ନେବେ, ଗୋଟେ ଜମା ପକେଇବେନି, ପନିର ଖଟା ହେଇଯିବ। ଫାଳେ
ମୁଁ ଯେତିକି ପନିର ଆଉ ପୋଟଳ ନେଇଛି, ସେଇ ଅନୁସାରେ ମୋତେ ଫାଳେ ଟମାଟୋ ହିଁ ଦରକାର ପଡ଼ିଲା, ନହେଲେ ଖଟା ହେଇଯିବ ତରକାରୀଟା, ଭଲ ଲାଗିବନି। ପନିରରେ ନର୍ମାଲି ତ ବହୁତ କମ୍ ଟମାଟୋ ହିଁ ୟୁଜ୍ ହୁଏ। ଆପଣ ସେମିତି କ୍ୱାଣ୍ଟିଟିକୁ ନେଇକି ଟମାଟୋଟା ୟୁଜ୍ କରିବେ।
ମସଲା ଏବେ ହେଇଗଲାଣି, ଦେଖିବା।
ମସଲା ଏବେ ପୁରା କମ୍ପ୍ଲିଟଲି ହେଇଗଲାଣି। ଏବେ ଯେଉଁ ପୋଟଳ ଆଳୁ ଭାଜିକି ରଖିଛି, ତାକୁ ଏବେ ଆଡ଼୍ କରିଦେବା। ବାସ୍, ଏବେ ଆକୁ ଟିକେ କଭର୍ କରିଦେବା 2 ମିନିଟ୍ସ ପାଇଁ। ଦେନ୍ ଏବେ ମୁଁ ପାଣି ଆଡ଼୍ କରିଦେଲି। ପାଣିଟା ଫୁଟିଯିବ। ଫୁଟିଲା ପରେ ହିଁ ଆମେ ଯେଉଁ ପନିରକୁ ଭାଜିକି ରଖିଛେ, ସେଇଟା ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ତରକାରୀ, ପନିର ପୋଟଳ ଆଳୁ ତରକାରୀ। ମୁଁ ଶୁଖା ଟିକେ ରଖିଛି, କାହିଁକିନା ମୁଁ ଡାଲି କରିଥିଲି। ଆପଣ ଚାହିଁଲେ ଆଉ ଟିକେ ଝୋଳ ରଖିପାରିବେ, କିନ୍ତୁ ଏମିତି ରଖିଲେ ହିଁ ବେଶୀ ଟେଷ୍ଟ ଲାଗେ।
ଏବେ 7ଟା ବାଜିବ। କୁଟୁ ପଳେଇଛି ତା ଜେଜେଙ୍କ ସହିତ ପାର୍କ। ମୁଁ ଏବେ କୁଟୁ ପାଇଁ ଛତୁଆ ରେଡ଼ି କରିଦେଉଛି। ମାନେ ତା ଛତୁଆଟା ସରିଯାଇଥିଲା, ମୁଁ ତା ଛତୁଆଟା ବନଉଛି ଆଉ ଫିଲ୍ମ ଦେଉଛି, ସେଇଟା ବି ଦେଖୁଛି। ଥଣ୍ଡା ବି ହେଇଗଲାଣି। କୁଟୁକୁ ଥଣ୍ଡା ହେଇଥିଲା, ସେଥିପାଇଁ ତା କେୟାର ନେଇନି, ମୋତେ ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଛତୁଆ ବନାଉଛି। ବାଦାମ ଭାଜି ସାରିଲିଣି, ଏଇଟା ଗହମ ଭାଜୁଛି। ଆଉ ତ ଛତୁଆ ମୁଁ ଆପଣଙ୍କୁ ଦେଖେଇଛି ଆଉ କେମିତି ମୁଁ ବନାଏ ଛୁଆମାନଙ୍କ ଛତୁଆ। ସେମିତି ହିଁ ବନେଇକି ଦିଅନ୍ତୁ, ଟେଷ୍ଟ ବି ଲାଗିବ ଆଉ ହେଲ୍ଦି ବି।
ଛତୁଆ ପାଇଁ ଏବେ ସବୁ ଭାଜି ଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ଯାହା ହେବ ଆଉ ଥଣ୍ଡା ଟିକେ ଥଣ୍ଡା ହେଲେ ହେବ। ଫ୍ରେଣ୍ଡସ୍, ଏଇଟା ଯେଉଁଦିନ ନନା ଆସିଥିଲେ ଘରକୁ, ଯେଉଁଦିନ ଗାଁରୁ ଆସିଲେ, ସେଇଦିନ ଇଭିନିଂର ମୁଁ ଭିଡ଼ିଓ କରିଥିଲି। ମୁଁ ସେଇଟା ସେୟାର କରିପାରିନଥିଲି, କାହିଁକିନା ସେଇଦିନ ହିଁ ଆଈଙ୍କ ଖବର ମିଳିଥିଲା ଆମକୁ। ତ ସେଇଟା ମୁଁ ଆଜି ସେୟାର କରୁଛି, ଦେଖିନିଅନ୍ତୁ।
କିଏ କିଏ ଆଣିଛନ୍ତି ଚକି?
ସାଇ ମନ୍ଦିର।
କେତେ ଖୁସି ହେଇଯାଉଛି, ଖୁସି ହେଇଯାଉଛି ପୁରା ବତ। ଜେଜେ କୁଆଡ଼େ ଯାଇଥିଲେ?
ଆଜି ପର୍ଯ୍ୟନ୍ତ ଜେଜେ ଠାକୁରଙ୍କ ପାଇଁ ବହୁତ ସମ୍ମାନ ଅଛି।
କୁଆଡ଼େ ଯାଇଥିଲେ ଜେଜେ? ଇରେ, ଦୌଡ଼ି ଯାଉଛି।
ଘରଙ୍କ ପାଇଁ ନିଜର ସ୍ୱାମୀ ବୋଲି ଭାବି ନିଅନ୍ତି। ତାଙ୍କୁ ଯେତେ
କଣ ବାବାରେ, ଖାଲି ଖାଲି ଜରି, ଖାଲି ଡବା। ମୁଁ ବି ଖୋଲି ପାରିବିନି ମ, ହବନି ନା, ଥୋଇଦେ। କଣ କୁଟୁ, ସେଟା କଣ? କଣ ଏଇଟା? ସେଟା କଣ? ସେଟା କଣ? ସେଟା କଣ? କଣ ଜେଜେ କଣ ଆଣିଛନ୍ତି? ହଁ କୁଟୁ, ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? କଣ ଏଇଟା? ଏଇଟା କଣ? ନଡ଼ିଆ। ହୁଁ।
ପନିର, ହୋମ୍ ମେଡ୍ ପନିର। ଦେ, ରଖିଦେ ଗୋଟେ। କ'ଣ ଖାଇଲୁ? ପୁରା ଖୁସି ହେଇଯାଉଛି ସେଟା, ଜେଜେ ଆସିଛନ୍ତି। Good, very good. ଏଇ।
ନଡ଼ିଆ।
ରଖିଦେଇକି ଆସେ, ଗୋଡ଼ରେ ପଡ଼ିଯିବ। ଯା, ରଖିଦେ, ରଖି। ହଁ, ପାନି ଅଛି।
ଥାଉ ଥାଉ ଥାଉ।
ତା ଭିତରେ କ'ଣ ଅଛି? କ'ଣ ଅଛି?
ଯା, ସୁସୁ କରିବା।
ଚାଲ। ଗୋଟେ ନାଚିଲୁ, ନାଚିଲୁ।